ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। ବିଦ୍ୟୁତ ଆଘାତରେ ଚାଲିଗଲା ତିନି ଜଣଙ୍କର ଜୀବନ। ଡୁମଡୁମା ଅଞ୍ଚଳରେ ବିଦ୍ୟୁତ ଆଘାତରେ ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କର ମଧ୍ୟରେ 5 ବର୍ଷର ପୁଅ, ତାଙ୍କର ମା ଏବଂ ଖୁଡ଼ି ଥିବା ଜଣାପଡ଼ିଛି। ଏକ ଦୁଃଖଦ ଖବର, ରାଜଧାନୀ ଭୁବନେଶ୍ୱରର ଅଭାବନୀୟ ଘଟଣା। ବିଦ୍ୟୁତ ଆଘାତରେ ତିନି ଜଣଙ୍କର ଜୀବନ ଚାଲିଯାଇଛି। ଡୁମଡୁମା ଅଞ୍ଚଳରେ ବିଦ୍ୟୁତ ଆଘାତରେ ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 5 ବର୍ଷର ପୁଅ, ତାଙ୍କର ମା ଏବଂ ଖୁଡ଼ି ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏକ ଦୁଃଖଦ ଖବର, ବିଦ୍ୟୁତ ଆଘାତରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଜାଣିବାକୁ ଚାହିଁବୁ କେମିତି, କିଭଳି ଏବଂ କେତେବେଳେ ଏହି ଘଟଣା ଘଟିଲା?
ଦେଖନ୍ତୁ, ଆଜି ଅପରାହ୍ନ ମାନେ 4:30ରୁ 5ଟା ସମୟରେ ଏ ଅଘଟଣଟି ଘଟିଥିଲା, ଦିନ 4:30ରୁ 5ଟା ସମୟରେ। ଏବଂ ଏଇଟା ଗୋଟେ ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା, କାହିଁକି ନା ଗୋଟିଏ ପଟେ କରୋନାର ସମୟ ଏବଂ ଅନ୍ୟପଟେ ମାନେ ବିପଦ କେତେ ଭୟଙ୍କର ହେଇକି ଆସିପାରେ ସେ ପରିବାର ପାଇଁ, ସେଟା ମାନେ ଭାବିଲା ବେଳକୁ ବି ନିହାତି ଭାବରେ ଗୋଟେ କଷ୍ଟ ଦୁଃଖଦ ଘଟଣା। ଦେଖନ୍ତୁ, ଘଟଣାଟି ଏମିତି ଥିଲା କି ତାଙ୍କ ଘରକୁ ଯୋଉ ସର୍ଭିସ ଲାଇନ ଯାଇଥିଲା ବା କରେଣ୍ଟ ଲାଇନ ଯାଇଥିଲା, ସେ କରେଣ୍ଟ ଲାଇନଟି ତାଙ୍କ ଘର ରେଲିଂ ରେ ଗୁଡା ହେଇକି ଘରକୁ ଯାଇଥିଲା। ତ ସେ ବୋଧ ହୁଏ ସେ ସମସ୍ତେ ସନ୍ଦେହ କରୁଛନ୍ତି କି ସେ ରେଲିଂ ବୋଧ ହୁଏ ଚାର୍ଜ ହେଇଛି, କରେଣ୍ଟ ଚାର୍ଜ ହେଇଯାଇଛି ବା କୋଉଠି ଲିକ୍ ହେଇଛି କରେଣ୍ଟ, ରେଲିଂ ଟି କରେଣ୍ଟ ହେଇଯାଇଛି। ଏବଂ ଛୋଟ ପିଲା ତାଙ୍କ ଘରେ ଯୋଉ ପ୍ରଥମ ଛୋଟ ପିଲାଟି, ଯେ 5 ବର୍ଷର ପିଲାଟି, ସେ ସେଠି ଖେଳୁଥିଲା ବେଳେ ହାତ ଧୋଇକି ରେଲିଂକୁ ଟଚ୍ କରିଥିଲା ଏବଂ ରେଲିଂକୁ ଟଚ୍ କଲା ପରେ ସେ କରେଣ୍ଟର ସଂସ୍ପର୍ଶରେ ଆସିଥିଲା ଏବଂ ଚିତ୍କାର କରିଥିଲା ବଡ ପାଟିରେ। ତାକୁ ବଞ୍ଚେଇବା ପାଇଁ ଯାଇ ତା ନିଜ ମା ତାଙ୍କୁ ଛଡେଇବାକୁ ଯାଇଥିଲେ, ସେ ମଧ୍ୟ କରେଣ୍ଟର ସଂସ୍ପର୍ଶରେ ଆସିଥିଲେ। ଏବଂ ଉଭୟ ଯେତେବେଳେ ବଡ ପାଟିରେ ଚିତ୍କାର କରିଥିଲେ, ତାଙ୍କର ମାନେ ସାନ ଯା ଯିଏ, ଅର୍ଥାତ୍ 5 ବର୍ଷର ପିଲାର ଯିଏ ଖୁଡି ହେବେ, ସିଏ ତାଙ୍କ ଏଇ ଉଭୟ ଦୁଇ ଜଣ କରେଣ୍ଟ ସଂସ୍ପର୍ଶରେ ଥିଲେ, ତାଙ୍କୁ ଛଡେଇବାକୁ ଯାଇ ସେ ତୃତୀୟ ବ୍ୟକ୍ତି ମହିଳା ହିସାବରେ, ମାନେ ତୃତୀୟ ବ୍ୟକ୍ତି ହିସାବରେ ସେ ମଧ୍ୟ ତାଙ୍କ ସଂସ୍ପର୍ଶରେ, କରେଣ୍ଟ ସଂସ୍ପର୍ଶରେ ଆସିଥିଲେ। ଏବଂ ପୁରା ପରେ କିଛି ସେମାନେ ଛିଚାଡି ହେଇ ପଡିଥିଲେ ଏବଂ ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠି ଡାକ୍ତର ଦୁଇ ଜଣ ମହିଳାଙ୍କୁ, ମାନେ ମା ଏବଂ ତାଙ୍କର ସାନ ଯା, ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏବଂ ଛୋଟ ପିଲାଟି ତାକୁ ବହୁତ ବଞ୍ଚେଇବା ପାଇଁ ଚେଷ୍ଟା କରାଯାଇଥିଲା। ଏପରିକି ହାର୍ଟବିଟ୍ ପ୍ରକ୍ରିୟାକୁ କେମିତି ସଞ୍ଚାଳିତ କରାଯାଇ ପାରିବ ସେଇ ପାଇଁ ସମସ୍ତ ପ୍ରକ୍ରିୟା ଅବଲମ୍ବନ କରିବା ସତ୍ତ୍ୱେ ବି ତାଙ୍କର ମୃତ୍ୟୁ ହେଇଛି। ନିହାତି ଭାବରେ ଗୋଟିଏ ପରିବାରର ତିନି ଜଣଙ୍କର ଏଭଳି ମୃତ୍ୟୁ ନିହାତି ଭାବରେ ଏଇଟା ସମସ୍ତଙ୍କୁ କଷ୍ଟ ଏବଂ ଦୁଃଖଦାୟକ ଘଟଣା। ଏବଂ ସେ ଅଞ୍ଚଳରେ ମଧ୍ୟ, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ଶୋକର ଛାୟା ମଧ୍ୟ ଖେଳି ଯାଇଛି। ଏବଂ ପୁରା ଘଟଣା ଯଦି ପୁରା ଯୋଉଭଳି ଘଟଣା ଘଟିଛି, ଏବେ ସେ ଅଞ୍ଚଳରେ ପୁଲିସ ବର୍ତ୍ତମାନ ଅଧିକ ମାନେ ଖୋଲତାଡ଼ ବି କରିଛି ଏବଂ ପ୍ରାଥମିକ ଅନୁସନ୍ଧାନ ଯାହା ଜଣାପଡୁଛି ପ୍ରକୃତରେ କଣ ଘଟଣା ଘଟିଥିଲା ଏବଂ ଆଖପାଖ ମାନେ ସେଇ ଘରର କିଛି ଲୋକ ବା ଯାହା ସନ୍ଦେହ କରୁଛନ୍ତି, ଏଇଟା ହିଁ ଗୋଟେ କାରଣ। ଯୋଉ ଇଲେକ୍ଟ୍ରିକ ସର୍ଭିସ କରେଣ୍ଟ ଆସିଥିଲା, ତା ରେଲିଂ ଦେଇକି ଘରକୁ କନେକ୍ଟ ହେଇଥିଲା ଏବଂ ସେଇଠୁ ବହୁତ ଲିକ୍ ହେଇଛି ବୋଲି ସନ୍ଦେହ କରାଯାଉଛି। ତେଣୁ ମୃତ୍ୟୁ କେତେବେଳେ କେମିତି କୋଉ ଭଳି ଆସିବ ସେଟା ତ ଭଗବାନଙ୍କୁ ହିଁ ଜଣା। କିନ୍ତୁ ଏ କରୋନା ସମୟରେ ଗୋଟିଏ ପଟେ ଲୋକ ଭୟ ଏବଂ ଆତଙ୍କ ଭିତରେ ଥିଲାବେଳେ ପୁଣି ଏଭଳି ଏକ ପରିବାର
ନିହାତି ଆଲୋକ, ଏହା ଏକ ଦୁଃଖଦ ଖବର। ବିଦ୍ୟୁତ ତାର ଲିକେଜ ଥିଲା, ଯୋଉଥିପାଇଁ କି ତିନି ଜଣଙ୍କର ବର୍ତ୍ତମାନ ଜୀବନ ଚାଲିଯାଇଛି ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।